ଏ ବର୍ଷ ବିଳମ୍ବରେ ଆସିବ ଶୀତ। ଅକ୍ଟୋବର ଏବଂ ନଭେମ୍ବରରେ ତାପମାତ୍ରା ଯେତିକି ରହିବା କଥା ତାଠାରୁ ଅଧିକ ରହିବ। ଏଥିଯୋଗୁଁ ଶୀତ ଋତୁ ଆସିବାରେ ବିଳମ୍ବ ହେବ। ଅକ୍ଟୋବର ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ସମସ୍ତ ଉପକୂଳ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଉଭୟ ଅକ୍ଟୋବର ଏବଂ ନଭେମ୍ବର ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। ଏଥିଯୋଗୁଁ ରାଜ୍ୟକୁ ଶୀତ ବିଳମ୍ବରେ ଆସିବାର ସମ୍ଭାବନା ରହିଛି। ଡିସେମ୍ବର ମାସରେ ତାପମାତ୍ରା ସ୍ୱାଭାବିକ ରହିବ। ବର୍ତ୍ତମାନ ରାଜ୍ୟରେ ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଭାବରେ ବର୍ଷା ସମ୍ଭାବନା ନଥିବାରୁ ଦିନର ତାପମାତ୍ରାରେ ବୃଦ୍ଧି ସହିତ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଜଳୀୟବାଷ୍ପ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆସନ୍ତା 18 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଏହାର ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
ଏବେ ଆମର ଯେଉଁ ସିଷ୍ଟମ୍ ଥିଲା, ସେଇଟା ତ ଆମର ପଶ୍ଚିମ ମଧ୍ୟପ୍ରଦେଶ ସେପଟ ସାଇଡ଼୍ ପଳେଇଗଲାଣି। କିନ୍ତୁ ଆରବ ସାଗରରୁ ଗୋଟେ ଫ୍ଲୋ ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ, ସେଥିରେ କିଛି ନା କିଛି ଜଳୀୟ ବାଷ୍ପ ଆସୁଛି। ଯଦି ବଙ୍ଗୋପସାଗରରୁ ଏତେଟା ଫ୍ଲୋ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ଆରବ ସାଗର ଗୋଟେ ଫ୍ଲୋ ରହିଛି, ଯେଉଁଟାକି କିଛି ନା କିଛି ଜଳୀୟ ବାଷ୍ପ ଆସୁଛି। ସେଟା ଏ ପୂର୍ବ ଭାରତରେ ବିଭିନ୍ନ ପକେଟରେ କାଁ ଭାଁ କେଉଁଠି ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ ସପୋର୍ଟ କରୁଛି। କିନ୍ତୁ ଗୁଳୁଗୁଳି ଆପଣଙ୍କର 17 ତାରିଖ, 18 ତାରିଖ ପର୍ଯ୍ୟନ୍ତ ଗୁଳୁଗୁଳି ଅନୁଭୂତ ହେବ। 19 ତାରିଖରୁ ଯଦିଓ ଗୁଳୁଗୁଳି ରହିବ, କିନ୍ତୁ ଉପକୂଳ ପାଟରେ କିଛି ଜାଗାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ସେ 20 ତାରିଖକୁ ଲଘୁଚାପ କ୍ଷେତ୍ର ସୃଷ୍ଟି କରିପାରେ ଓଡ଼ିଶା ଉପକୂଳରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହେଉ ବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାରି ପ୍ରଭାବ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ। ଯଦିଓ ବର୍ଷାର ପରିମାଣ ଅତ୍ୟଧିକ ହେବାର ସମ୍ଭାବନା ରହୁନି, କିନ୍ତୁ ମଡରେଟ୍ ରେନ୍ ବା ମଧ୍ୟମ ଧରଣର ବର୍ଷା ଅଧିକାଂଶ ଜାଗାରେ ହେବାର ସମ୍ଭାବନା ରହୁଛି। ଗୋଟେ ଦୁଇଟା ଜାଗାରେ ଆପଣଙ୍କର ହେଭି ରେନଫଲ୍ ହେଇପାରେ ବା କେଉଁଠି କାଁ ଭାଁ ଯଦି ହେଭି ଟୁ ଭେରି ହେଭି ହେଇପାରେ, କିନ୍ତୁ ଅଧିକାଂଶ ଜାଗାରେ ମଡରେଟ୍ ରେନ୍ ବା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି।